ଫ୍ରେଣ୍ଡ ସାଙ୍ଗମାନେ, ଆଜି ଯେହେତୁ ମାର୍କେଟକୁ ମୁଁ ଯାଇକି ସବୁ ପନିପରିବା ସବୁ ଆଣିଥିଲି, ଯେହେତୁ ଗୋଟେ ସାଧା ବିରିୟାନୀ କରିବା ପାଇଁକା। ଆପଣ ଦେଖନ୍ତୁ, ମୁଁ ସେଇଟା ଦେଖାଉଛି। ଯେହେତୁ ତ ସବୁ ରୋଷେଇବାସ ସଇଲେଇଁ, ଆଉ ତ ଆପଣଙ୍କୁ କିଛି ଭିଜୁଆଲ କିଛି ଦେଖେଇ ପାରୁନାହିଁ। ଜଷ୍ଟ ଖାଲି ଆପଣଙ୍କୁ ରୋଷେଇବାସଟା ମୁଁ ଆପଣଙ୍କୁ ଦେଖେଇ ପାରୁଛି। ଏଇ ବ୍ୟାଗ୍ଟି ହିଁ ଯେହେତୁ ମୁଁ ମଗେଇକି ଆଣିଛି ଫ୍ଲିପକାର୍ଟରେ, ଭଲ ବ୍ୟାଗ୍ଟି ବି ପଡ଼ିଲା। ମୁଁ ଭାବୁଥିଲି ଅଫର୍ ସକାଶୁ ବ୍ୟାଗ୍ଟା ଭଲ ପଡ଼ିବନି। ମୁଁ ଭାବୁଥିଲି, ସାଙ୍ଗମାନେ ଦେଖନ୍ତୁ, ମୁଁ ଭାବୁଥିଲି ଯେ ବ୍ୟାଗ୍ଟି ଭଲ ପଡ଼ିବନି, ଯେହେତୁ ଅଫର୍ ଚାଲିଛି ଫ୍ଲିପକାର୍ଟରୁ। ଯାହା ବ୍ୟାଗ୍ଟି ଭଲ ଆସିଛି। ଦେଖନ୍ତୁ, ପରିଷ୍କାର ଦେଖୁଛି ବି, ବ୍ୟାଗ୍ଟି ଭଲ ଅଛି। ରଖୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ହାଇ ସାଙ୍ଗମାନେ, ଆଜି ଫ୍ଲିପକାର୍ଟରୁ ବ୍ୟାଗ୍ ଅର୍ଡ଼ର କରିଥିବାରୁ ଖୁସିରେ ଆଜି ମୁଁ ଖୋର୍ଦ୍ଧା ଯାଇଥିଲି। ଆମର ଷ୍ଟେଟ୍ ବ୍ୟାଙ୍କ ପାଖରେ, ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ପାଖରେ ଗୋଟେ ସୁଇଟ୍ ଦୋକାନ ଅଛି, ମିଠା ଦୋକାନ, ତାକି ପୁରା ଟେଷ୍ଟି। ଦେଖନ୍ତୁ, ଏବେ ଦେଖେଇବାକୁ ଯାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଯେଉଁ କହୁଥିଲେ ଦେଖିବା, ଦେଖନ୍ତୁ କାଲକାଟା ଆମର ଖୁସିରେ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର କରିଛନ୍ତି ମିକ୍ସ ଭଜା ଆଉ ଆମର ପନିର ପରଟା। ତା ସାଙ୍ଗକୁ ଖୋର୍ଦ୍ଧାରୁ ଆଜି ମିଠା ଆଣିଥିଲି ଷ୍ଟେଟ୍ ବ୍ୟାଙ୍କ ପାଖରୁ, ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ପାଖରୁ ସୁଇଟ୍ କାଲକାଟା।